ଏଇଟା ସାଙ୍ଗମାନେ ମୋତେ ଦଉଛି, ନେ ଲଗେଇଦେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ବର୍ତ୍ତମାନ ଦେଖିପାରୁଥିବେ ଘର ପଛପଟର ଏଇଟା ଆକାଶକୁ ଦେଖନ୍ତୁ ସାଙ୍ଗମାନେ। ଫାଷ୍ଟ ଆଗ ଆକାଶକୁ ଦେଖନ୍ତୁ, ପୁରା କଳା ବାଦଲ ପୁରା ଭର୍ତ୍ତି ହେଇଗଲାଣି, କଳାହାଣ୍ଡିଆ ମେଘ ପୁରା ପଳେଇ ଆସିଲାଣି। ବର୍ଷା ହବ ଜଣା ପଡୁଛି, ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ହବ। ପବନ ବି ଚାଲିଛି, ଗଛର ପତ୍ର ବି ହଲୁଛି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ସୃଷ୍ଟି କରିଛି। ଏ ସୁନ୍ଦର ପରିବେଶକୁ ଦେଖିକି ବହୁତ ଖୁସି ଲାଗୁଛି। ମସ୍ତ ସିନେରୀ ଅଛି, ଗଛ ସକାଶେ ଟିକେ ସିନେରୀ ଆହୁରି ବଢିଆ ଲାଗୁଛି। ଆକାଶକୁ ଦେଖନ୍ତୁ ସାଙ୍ଗମାନେ, କଳାହାଣ୍ଡିଆ ମେଘ ଉଠେଇ ସାରିଲାଣି। ବର୍ଷା କେତେ ଜୋର ହବ କହିହବନି। ସାମ୍ନା ପଟୁ ତ ଏତେ ସାଙ୍ଗମାନେ ଜଣା ପଡୁନି, କିନ୍ତୁ ପଛ ପଟେ ଉଠେଇଛି। ଦେଖନ୍ତୁ, ଘଡ଼ଘଡ଼ି ମାରୁଛି, ବାଦଲ ତ ପୁରା କଳା ଅନ୍ଧାର କରିକି ଅଛି ପୁରା। ପଛ ପଟୁ ପୁରା ଭଲ ଦେଖାଯାଉଛି, ସାମ୍ନା ପଟେ ଏତେ ଦେଖାଯାଉନି ଠିକସେ। ଖାଲି କଳା ବାଦଲଟା ଅଛି। ବର୍ଷା ହବ କି ନାହିଁ କେଜାଣି ଜଣା ପଡୁନି, ହୁଏତ ହେଇପାରେ ନ ବି ହେଇପାରେ। କିନ୍ତୁ ସାମ୍ନା ପଟ ଅପେକ୍ଷା ପଛ ପଟ ଭିଉ ଟିକେ ଭଲ ଲାଗୁଛି। ଏଠି ପାରା ବସି ଯାଇଛନ୍ତି। କଳା ଅନ୍ଧାର ଦେଖନ୍ତୁ ନା, ଆକାଶରେ କଳା ବାଦଲ ପୁରା ଭର୍ତ୍ତି ହେଇଗଲାଣି, ପବନ ଚାଲିଲାଣି ଏଥରକ। ସାଙ୍ଗମାନେ, ବର୍ଷା ହବ କି ନାହିଁ କହିପାରୁନି, କିନ୍ତୁ ଆକାଶରେ ତ କଳା ବାଦଲ ପୁରା ଭର୍ତ୍ତି ହେଇକି ଅଛି, ମେଘ ଉଠେଇଲାଣି, ବର୍ଷା ହୁଏତ ହେଇପାରେ, କହିହେବନି। କିନ୍ତୁ ପାଗ ଥଣ୍ଡା ଥିଲା, ଏତେ ଗରମ ଲାଗୁନଥିଲା, ଚଳିବ। ବର୍ଷା ସକାଶେ କମିଯାଇଛି ଟିକେ ଗରମ ଗୁଳୁଗୁଳିଟା କମିଯାଇଛି। ବର୍ତ୍ତମାନ ତ ଚାଲିଛି ଥଣ୍ଡା ପବନ ଚାଲିଛି, ଆକାଶରେ କଳା ବାଦଲ ଅଛି। ଆଉ ଦେଖିବାକୁ ପଡ଼ିବ ବର୍ଷା ହେବ କି ନାହିଁ, ଜଣାପଡ଼ିବ। ଅପେକ୍ଷା ଟିକେ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ବର୍ଷା ହେବ କି ନାହିଁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା ଜାଣିପାରିବେ। ଏବେ ଟାଇମ୍ ହେଇଗଲା ପୁଅର ଖାଇବା ଟାଇମ୍। ଏବେ ସେ ଭାତ ଖାଉଛି, ମମି ତାକୁ ଖୋଇ ଦେଉଛନ୍ତି ଆଉ ସେ ମୋ ପାଖରେ ବସିଛି। ମୋ ପାଖରେ ବସିଲେ ଯାଇ ଖାଇବ, ନହେଲେ ଖାଇବନି। ସବୁବେଳେ ମୋତେ ହଇରାଣ କରେ। ଆଉ ମୁଁ ବସିଲେ ଯାଇକି ସେ ମୋ ପାଖରେ ବସିବ, ତାହେଲେ ଯାଇ ଖାଇବ, ନହେଲେ ଜମା ଖାଇବନି। ସେଉ ଖାଉ କି ସେଲେକ୍ ଖାଉ କି ଭାତ ଖାଉ, ସେ ମୋ ପାଖରେ ବସିବ, ଖାଇବ। ମମି ଖୋଇଦେବେ, କିନ୍ତୁ ମୋ ପାଖରେ ବସିବ। ଆଉ ଏମିତି ହଇରାଣ କରେ ମୋତେ, କେତେ ଦିନ ଯାଏ ସେମିତି ବସିବ କେଜାଣି, କିନ୍ତୁ ଭାତ ସେ ଖାଇଦଉଛି। କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ, କ'ଣ କରୁଛି ମୋ ହାତକୁ ଧରିକି ଦେଖନ୍ତୁ ସେ କ'ଣ କରୁଛି। ଏଇଟା ସାଙ୍ଗମାନେ ମୋତେ ଦଉଛି, ନେ ଲଗେଇଦେ ମୁଁ ଦେଖିବି। ମାନେ ମୁଁ ତାକୁ ଚଲେଇକି ଦେଇଦେବି, ୟୁଟ୍ୟୁବ୍ ଦେଖିବ। କ'ଣ କହିବ ପିଲାକୁ। ଧନ, ମୋବାଇଲ ନିହାତି ଦରକାର, ଦେଖିଆ। ହଁ, ଖେଳିଲା ହବନି, ମୋବାଇଲ ବନ୍ଦ କରିଦିଅ, ଆଉ ଦେଖନି। ହଁ, ଚାଲ ଶୋଇପଡ଼, ଖାଇ ଦେଇଛ ଶୋଇପଡ଼। ହଁ ବାବୁ, ଆଉ ମୋବାଇଲ ଦେଖିବା ବନ୍ଦ କର। ସାଙ୍ଗମାନେ ଦେଖନ୍ତୁ, ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି, ଦେଖିପାରିଲେ? ରୁହନ୍ତୁ ଦେଖୁଛି, ଜୁମ୍ କରିକି ଦେଖୁଛି, ରୁହନ୍ତୁ କି ଦେଖନ୍ତୁ, ଝିପି ଝିପି ବର୍ଷା ଆରମ୍ଭ ହେଇଗଲା। ପୁଅ ହଇରାଣ କରୁଛି ଆଉ ଝିପି ଝିପି ବର୍ଷା ଆରମ୍ଭ ହେଇଗଲା, ଦେଖିଲଣି? ଖାଲି ଘଡ଼ଘଡ଼ି ମାରୁଛି ଆଉ କିଛି ନୁହେଁ, ଖାଲି ଗର୍ଜନ କରୁଛି, ବର୍ଷାର ନାଁ ଗନ୍ଧ ନାହିଁ। ଇଏ ଯେଉଁ ବର୍ଷା ହେଉଛି ଝିପି ଝିପି, କ'ଣ ହବ? ଇଏ 2-3 ମିନିଟ୍ ବର୍ଷା ହବ, ତାପରେ ଗଲା ସଇଲା। ମାଟି ଓଦା ହଉନଥିବ କି ଗଛ ଓଦା ହଉନଥିବ। ଏଇଟା ହେଇକି କିଛି ଲାଭ ନାହିଁ, ବରଂ ଓଲଟି ଗରମକୁ ଆହୁରି ବଢ଼େଇ ଦବ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ବାହାରକୁ ଚାଲିବା ପାଇଁକି। ଏବେ ତ ଟାଇମ୍ ହେଲାଣି 5ଟା ପରେ ହେଇଗଲାଣି, 5:30 ପାଖାପାଖି ହେଲାଣି। ଯିବା ଏଥରକ ଚାଲିବା ପାଇଁକି। ନ ଚାଲିଲେ ତ ହେବନି, ଏଇଟା ତ ଯାହାହେଲେ କରିବାକୁ ପଡ଼ିବ, ତେଣୁ ଏଇଟା ବାଧ୍ୟ କରିବା ପାଇଁକି। ଆଉ ଏଇଟା ରହିଲା ୱାକର, ୱାକର ଚାଲିବାକୁ ପଡ଼ିବ, ଆଉ ଉପାୟ କିଛି ନାହିଁ।
ମୁଁ ଏଇ ଟାଇମ୍ରେ ସାଙ୍ଗମାନେ ଚାଲିବାକୁ ଆସେ ଆଉ ସକାଳ ଟାଇମ୍ରେ ଚାଲେ। ଆଜି ତ ପାଗ ମାନେ ବଢ଼ିଆ ପାଗ କରିଥିଲା, ବର୍ଷା ଝିପି ଝିପି ହେଉଥିଲା ଦିନରେ, କିନ୍ତୁ ତାପରେ ଆଉ ବର୍ଷା ନାହିଁ। ସେ ଯେଉଁ ବର୍ଷା ହେଇଛି, ହେବା ଯାହା ନ ହେବା ସେଇଆ, ନା ଗଛ ଓଦା ହେବ ନା ମାଟି ଓଦା ହେବ, ଓଲଟି ଗରମ ବେଶୀ ଲାଗିବ ଏମିତି। ଆଉ ସନ୍ଧ୍ୟା ଟାଇମ୍ ତ ବଢ଼ିଆ ପାଗ ଅଛି, ବର୍ଷା ନାହିଁ, କିନ୍ତୁ ମେଘୁଆ ପାଗ କରିଛି, ଆଉ କିଛି ନୁହେଁ। ଝିପି ଝିପି ବର୍ଷା ଚାଲିଛି। ହଉ, ଯିବା ଏଥରକ, ଚାଲିବା ଏଥରକ। ଆଉ
ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ବାଲକୁନିକୁ ପଳେଇ ଆସିଲି। ସକାଳେ ଆଉ ସନ୍ଧ୍ୟାରେ ଦୁଇ ବେଳା ଚାଲିବାକୁ ପଡ଼େ ମୋତେ। 20 ମିନିଟ୍ 25 ମିନିଟ୍ ଲେଖା ଚାଲେ। ମାନେ ଏ ମୁଣ୍ଡରୁ ଆରମ୍ଭ କରିବି, ସେ ଲାଷ୍ଟ ସେଠୁ ପୁଣି ଏପଟକୁ ଆସିବି, 3 ରାଉଣ୍ଡ ମାରିବି, 10 ମିନିଟ୍ ଚାଲିବି, ତାପରେ ଟିକେ ରେଷ୍ଟ କରିବି 5 ମିନିଟ୍, ପୁଣି ତାପରେ 10 ମିନିଟ୍ ଚାଲିବି, ରେଷ୍ଟ କରିବି, ଫାଇନାଲ୍। ଏକା ସାଙ୍ଗରେ ଚାଲିପାରେନି, କାରଣ ଗୋଡ଼ ବିନ୍ଧା ହୁଏ, ପେନ୍ ହୁଏ, ଆଉ ଏତେ ସମୟ ମୁଁ ଠିଆ ହେଇପାରିବିନି। ସେଥିଲାଗି ରହି ରହିକି ମୋତେ ଚାଲିବାକୁ ପଡ଼େ।
ଚାଲିବାକୁ ପଡ଼େ ମୋତେ ସକାଳ ଆଉ ସନ୍ଧ୍ୟାରେ ଦୁଇ ବେଳା କରିବାକୁ ପଡ଼େ। ଯାହାହେଲେ ବି 20-25 ମିନିଟ୍ ଲେଖା କରିବାକୁ ପଡ଼େ, 40 ମିନିଟ୍ ଧର ଦିନକୁ କରିବାକୁ ପଡ଼ୁଛି। ଆଉ ବାକି ରହିଲା ସାଇକ୍ଲିଂ ଏକ୍ସରସାଇଜଟା ବି କରିବାକୁ ପଡ଼େ, ସିଏ ବି ଅଧଘଣ୍ଟା ଅଧଘଣ୍ଟା ଲେଖା ଘଣ୍ଟାଟେ। ଏସବୁ ଏକ୍ସରସାଇଜ ନ କଲେ ହେବନି। ଯାହାହେଲେ ବି କର୍ମ କରିବାକୁ ପଡ଼ୁଛି, ଦେହ ଭଲ କରିବାର ଅଛି ମାନେ ଯାହାହେଲେ ବି କରିବାକୁ ପଡ଼ିବ, ନହେଲେ ଦେହ ଭଲ ହେବନି। ଏ ହେଉଛି କଥା। ସାନ ଭାଇ ଆସିଗଲା ଏଥରକ। ଭାରି ଗରମ ଲାଗୁଛି, ବିଶ୍ୱାସ କରନ୍ତୁ, ଏତେ ଗରମ ଯେ କୁହନ୍ତୁନି, କ'ଣ କହିବ, ଏତେ ଗରମ ବାବା। ଫାଇନାଲି ସାଙ୍ଗମାନେ ସରିଗଲା ଚାଲିବା, ଏଥରକ ରୁମ୍କୁ ପଳେଇ ଆସୁଛି। ଗରମ ପ୍ରବଳ ଲାଗିଲାଣି, ଆଉ ବାହାରେ ଠିଆ ହେଇ ହେବନି। ଓହ, କି ଗରମ, ଝାଳରେ ପୁରା ବୁଡ଼ିଗଲା ମଣିଷ, ଏତେ ଗରମ, ପୁରା ହାଲିଆ ହେଇଯାଉଛି ମଣିଷ ଏକାଥରେ। ଏଠି ମୋର ରହିଲା ୱାକର ରହିଲା, ଚାଲି ଏଥରକ ବେଡ଼ରୁମ୍କୁ। ସାଙ୍ଗମାନେ, ଏବେ ତ ଚାଲିକି ଆସିଲି, ଏବେ ଟିକେ ରେଷ୍ଟ ନେଉଛି। ବହୁତ ହାଲିଆ ହେଇଗଲାଣି, ଝାଳରେ ପୁରା ବୁଡ଼ିଗଲାଣି ଏକାଥରେ। ଓହୋ, ଭାରି ଗରମ ସତରେ। ପାଗ ସିନା ମେଘୁଆ ପାଗ କରିଛି, କିନ୍ତୁ ବର୍ଷା ହେଉନି ନା, ଝିପିଝିପି ବର୍ଷା, ସେ କିଛି କାମକୁ ଦେଉନି, ଗରମ ପ୍ରବଳ କରୁଛି। ହଉ ସାଙ୍ଗମାନେ, ମୁଁ ଯାଉଛି ଟିକେ ରେଷ୍ଟ କରୁଛି ହେଲା। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।